ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସମ୍ପୃକ୍ତି ଅଭିଯୋଗରେ କଳାହାଣ୍ଡି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଗତକାଲି ସନ୍ଧ୍ୟାରେ ବିକ୍ଷୋଭ କରାଯାଇଥିଲା। ଜିଲ୍ଲା ବିଜେପି କାର୍ଯ୍ୟାଳୟରୁ ଏକ ରାଲିରେ ଆସି ସ୍ଥାନୀୟ ଗାନ୍ଧୀ ଛକରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। କଂଗ୍ରେସ ଦଳ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ରାଷ୍ଟ୍ରର ସମ୍ପତ୍ତି 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଅଭିଯୋଗରେ ଗତକାଲି କଳାହାଣ୍ଡି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଜୟ ଦେବ ସାହୁ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଦିବ୍ୟଜ୍ୟୋତି ମୁଣ୍ଡ, ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ନରହରି ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ନଗର ସଭାପତି ସନ୍ତୋଷ କୁମାର ବିଶି, ଉପସଭାପତି ହିମାଂଶୁ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ଶକ୍ତିରଞ୍ଜନ ଶତପଥୀ, ନଗର ଯୁବମୋର୍ଚ୍ଚା ସଭାପତି ରାକେଶ ଶର୍ମା, ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦିକା ଟି ସୁଜାତା ଆଚାରୀ, ଦେବସ୍ମିତା ପୂଜାରୀ, ଅନିତା ବିଶ୍ୱାଳ, ପଦ୍ମା ଶବର, ହେମନ୍ତ ଯାଦବ, ପ୍ରୀତମ ଦାସ, ସ୍ମିତି ରଞ୍ଜନ ବେହେରା, ହରପ୍ରୀତ ସିଂ, ଜିଲ୍ଲା ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ, ଜିଲ୍ଲା ସମ୍ପାଦକ ବିଷ୍ଣୁ ନାୟକ, ଭଣ୍ଡେଶ୍ୱର ମହାପାତ୍ର ପ୍ରମୁଖ ସେଠାରେ ଉପସ୍ଥିତ ଥିଲେ।
ଆଉ କଂଗ୍ରେସ ପାର୍ଟି ଆପଣ ଯେନ୍ ପ୍ରୋଟେଷ୍ଟ କରିବା କିଛି ସମୟ ପୂର୍ବରୁ ଆପଣ ପ୍ରଶ୍ନ ପଚାରିଲେ, ଆପଣ ଚୋରର ମୁହଁ ତ ବହୁତ ଜୋରରେ ଟାଣ ଅଛେ। ତାମାନେ ଚୋରି ବି କରବ ଏବଂ ଲଜ୍ଜା ବି ନାଇଁ କରବ, ରୋଡ଼ ଉପରେ ଠିଆ ଉଠବ ଏବଂ ବଦନାମ କରବ। ତାମାନେ ଗୋଟେ ପରିବାର ପଛାଡ଼େ ରିଭଲଭିଂ ଆରାଉଣ୍ଡ ଲାକ୍ସ ଅଫ୍ କାର୍ଯ୍ୟକର୍ତ୍ତା, କଂଗ୍ରେସର କାର୍ଯ୍ୟକର୍ତ୍ତା ରିଭଲଭିଂ ଆରାଉଣ୍ଡ ୱାନ୍ ଫ୍ୟାମିଲି। ଆଉ ଆଶ୍ଚର୍ଯ୍ୟର କଥା, କିଛି କଂଗ୍ରେସ ଫ୍ୟାମିଲି ବି ଦୁଃଖ କରୁଛନ୍ ଯେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏଇଭଳିଆ ପଇସା ନାଇଁ ଖାଇବାର କଥା ବୋଲି।
ବିଜେପି ତରଫରୁ ଆପଣମାନେ ପ୍ରତିବାଦ କରୁଛନ୍ତି ଭବାନୀପାଟଣା ଗାନ୍ଧୀ ଛକରେ, କ'ଣ ଆପଣମାନଙ୍କ ଡିମାଣ୍ଡ ରହିଛି?
ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ କଂଗ୍ରେସ ପାର୍ଟିର ଯେଉଁ ଅଧ୍ୟକ୍ଷା ରାହୁଲ ଗାନ୍ଧୀ ଆର୍ ସୋନିଆ ଗାନ୍ଧୀ ଯେନ୍ ହିସାବରେ ରାଷ୍ଟ୍ରର ସମ୍ପତ୍ତି 5000 କୋଟି ଟଙ୍କା ଯେନ୍ ଲୁଟି ନେଇଛନ୍, ତାକୁ ନେଇକରି ଯେନ୍ ଇଡି ଚାର୍ଜସିଟ୍ କରିଛେ ସୋନିଆ ଗାନ୍ଧୀ ଆର୍ ରାହୁଲ ଗାନ୍ଧୀ ନାଁରେ, ସେଟାକେ ନେଇକରି ଆଜି ବିକ୍ଷୋଭ ପ୍ରଦର୍ଶନ କରିଛୁ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଯୁବ ମୋର୍ଚ୍ଚା ତରଫରୁ। ଦେଖନ୍ତୁ, ଗୋଟେ ଆସୋସିଏଟ୍ ଜେନେରାଲ କମ୍ପାନୀ ଗୋଟେ ଥିଲା, ସେଥିରେ କମ୍ପାନୀର ମାଲିକ ହେଲା ଆମର ଯେନ୍ ସ୍ୱତନ୍ତ୍ରତା ସଂଗ୍ରାମୀମାନେ 1935 ମସିହାରେ ଯେତେବେଳେ ଗଠନ କରିଥିଲେ, ସେ କମ୍ପାନୀ ନାଁରେ ଏଇଟା ଥିଲା। ଏଟାକୁ ସୋନିଆ ଗାନ୍ଧୀ ଆର୍ ରାହୁଲ ଗାନ୍ଧୀ ନିଜର ନାଁନେ କରି ନେଇକରି, ନିଜେ ଲୁଟି ନେଇକରି 50 ଲକ୍ଷ ଟଙ୍କାରେ ଘିନିକରି ସେଟାକୁ ଯେତେବେଳେ 5000 କୋଟି ଟଙ୍କା ହେଲା, 5000 କୋଟି ଟଙ୍କା ନେଲା ବେଲେ ସେ ସମ୍ପତ୍ତିକୁ ନିଜର ନାଁନେ କରିଦେଇକରି ଲୁଟି ନେଇକରି ଗୋଟେ ସ୍କାମ୍ କରିଛନ୍। ଗୋଟେ ରାଷ୍ଟ୍ରର ଗୋଟେ ସମ୍ପତ୍ତିକେ, ଯେନ୍ଟାକି ରାଷ୍ଟ୍ରର ସମ୍ପତ୍ତି, ସେଟାକେ ନିଜେ ହଡ଼ପ କରି ନେଇଛନ୍, ଖାଇ ଦେଇଛନ୍। ଆର୍ କଂଗ୍ରେସ ପାର୍ଟିର ନାଁନେ ନିଜେ ସେଟା କରିଦେଇକରି ଆଜି ଡେଟ୍ ନେ ଇଡି ଚାର୍ଜସିଟ୍ ଫାଇଲ୍ କରିଛେ ପ୍ରଥମ ଥର ପାଇଁ ସୋନିଆ ଗାନ୍ଧୀ ଆର୍ ରାହୁଲ ଗାନ୍ଧୀକୁ ନେଇକରି। ତ ସେଟାକେ ନେଇକରି ଆଜି ଆମେ ପ୍ରତିବାଦ କରିଛୁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।